ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦରେ ଥିବା ବିଜୁ ପଟ୍ଟନାୟକ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 15ତମ ପ୍ରତିଷ୍ଠା ଦିବସ ପାଳନ ସହ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଯୁବ ଓଡ଼ିଶା, ଯୁବ ଓଡ଼ିଶା, ବହୁତ ବହୁତ ଧନ୍ୟବାଦ।
ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ 2009 ମସିହାରେ ସ୍ୱର୍ଗତ ଜଗବନ୍ଧୁ ମାଝୀ ତଥା ଆଦିବାସୀ ସଂଗ୍ରାମୀ ନେତା ତଥା ପୂର୍ବତନ ବିଧାୟକ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରୀମାନଙ୍କ ଶିକ୍ଷା ବ୍ୟବସ୍ଥା ନିମନ୍ତେ ବିଜୁ ପଟ୍ଟନାୟକ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହାପରେ ଜଗବନ୍ଧୁ ମାଝୀ 2011 ମସିହାରେ ଏକ ଗୁଳିକାଣ୍ଡରେ ସ୍ୱର୍ଗବାସ ହୋଇଥିଲେ। ତେବେ ଆଜିର 15ତମ ପ୍ରତିଷ୍ଠା ଦିବସରେ ପୂର୍ବତନ ବିଧାୟକ ଜଗବନ୍ଧୁ ମାଝୀଙ୍କ ଏହି ବିଦ୍ୟାଳୟରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଏହା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଯୁବପିଢ଼ି କିଭଳି ଉଜ୍ଜ୍ୱଳ ସମାଜର ପ୍ରଗତିରେ ଆଗେଇ ଯିବେ, କ୍ରୀଡ଼ା, ସାମାଜିକ, ବୈଷୟିକ ଜ୍ଞାନ, ସାଂସ୍କୃତିକ ବିସ୍ତୃତ ଦିଗ ବଳୟକୁ ଛୁଇଁବା ନିମନ୍ତେ ଏହି କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶାର ମୂଳ ଲକ୍ଷ୍ୟ ବୋଲି ମୁଖ୍ୟ ଅତିଥି ତଥା ସାଂସଦ ରମେଶ ଚନ୍ଦ୍ର ମାଝୀ କହିଥିଲେ।
ଉମରକୋଟ ବିଜୁ ପଟ୍ଟନାୟକ ST women's କଲେଜର ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମରେ ଆଜି ଆମେ ସାମିଲ ହେଇଛେ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେଉଁ ପ୍ରେରଣା, ସେମାନଙ୍କ ଭିତରେ ଯେଉଁ ରହିଛି ବିଭିନ୍ନ ପ୍ରକାରର ଖେଳକୁଦଠୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ସାମାଜିକ କାର୍ଯ୍ୟକ୍ରମରେ ସେମାନେ ଯେଉଁ ଇନଭଲଭମେଣ୍ଟ ହେଉଛନ୍ତି, ସେମାନେ ଅଧିକରୁ ଅଧିକ ଆଗକୁ କେମିତି ଆସିପାରିବେ, ଯୁବକମାନଙ୍କୁ ଯୁବତୀମାନଙ୍କୁ କେମିତି ପ୍ରେରଣା ଯୋଗାଇ ଦିଆହେବ, ତାର ପାଇଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏଇଟା ସାରା ଓଡ଼ିଶାର ବିଭିନ୍ନ +2 ଏବଂ +3 କଲେଜରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଡିସେମ୍ବର 31 ପର୍ଯ୍ୟନ୍ତ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ। ମୁଁ ଆଶା କରୁଛି 3 ଦିନ ଧରିକରି ୟାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ନିଶ୍ଚିତ ଭାବରେ ଭଲ କାର୍ଯ୍ୟକ୍ରମ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଯୁବକ ଏବଂ ଯୁବତୀମାନେ ଅଧିକ ପ୍ରେରଣା ପାଇପାରିବେ।
ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଓକିଲ ଝଡ଼େଶ୍ୱର ମହାନ୍ତି, ପୂର୍ବତନ ନଗରପାଳ, ରାଜ୍ୟ ଉଠା ଜଳସେଚନ ନିଗମ ଉପଦେଷ୍ଟା ପ୍ରମୋଦ ପାଢ଼ୀ, କେବିକେ ଉପଦେଷ୍ଟା ସୁଖଦେବ ଗଣ୍ଡ, ପୌରାଧ୍ୟକ୍ଷା ରାଧା ଭତ୍ରା, ସଲିମ ରାଠୋର ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମଟିକୁ ପ୍ରିନ୍ସିପାଲ ନମିତା ମହାପାତ୍ର ପରିଚାଳନା କରିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।